Welcome to our channel, ଯାହାର ନାଁ ହେଉଛି ମି ଆଣ୍ଡ my pet blogs. ଆଶା କରୁଛି ଆପଣ ଓ ଆପଣଙ୍କ ପେଟ୍ ମଧ୍ୟ ବହୁତ ଭଲରେ ଥିବେ। ସୋ ଆଜିର ଭିଡ଼ିଓ କ'ଣ ହେବା ପାଇଁ ଯାଉଛି, ଆପଣ ଅଳ୍ପ ବହୁତ ଥମ୍ବନେଲରୁ ଦେଖି ଜାଣିସାରିବେଣି। ତ let's start. Video start କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ କହିବା ପାଇଁ ଚାହୁଁଛି। ତ ଆମେ ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି ଆଉ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ସହିତ ଇନଫର୍ମେସନ୍, ଏଭ୍ରି ଷ୍ଟୋର୍ ଭିଜିଟ୍ ହେଉଛି, ପ୍ଲସ୍ ଆପଣଙ୍କୁ ପେଟ୍ ରିଲେଟେଡ୍ ନୂଆ ନୂଆ ଅପଡ଼େଟ୍ ବି ଆସୁଛି। ତ ଏଇଭଳି ଭିଡ଼ିଓ, ଏଇଭଳି ଟପିକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ଡେରି କରିବାନି, ଚାଲନ୍ତୁ ବଢ଼ିବା ଭିଡ଼ିଓ ଉପରେ। ତ ଆଜିର ଟପିକ୍ କ'ଣ, ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ, ଇଏ ହେଇଗଲା ଆମର ଟ୍ୟାଙ୍କ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ପ୍ଲାଷ୍ଟିକ୍ର ଏଇଟା ଟ୍ୟାଙ୍କଟା। ବାହାରେ ଆପଣଙ୍କୁ ଇଏ ମିଳିଯିବ, ଟଙ୍କା 200-300 ଭିତରେ ଟ୍ୟାଙ୍କ ବି ମିଳିଯିବ। ତ ଏବେର ସେଟଅପ୍ଟା ଏଇ ଟ୍ୟାଙ୍କରେ ହେଇଯାଇ, ଯେହେତୁ ଛୋଟ ଅଛନ୍ତି ଆମ ଟର୍ଟଲ୍। ତ ଆଗକୁ ଏଇ ଟ୍ୟାଙ୍କଟାକୁ ଅପଗ୍ରେଡ୍ ଆମେ ବହୁତ ଜଲ୍ଦି କରିବା। ଆଣ୍ଡ ଦେନ୍ ଏଇଥିରେ ବାସ୍କିଂ ଏରିଆ, ଇଏ ମୋଷ୍ଟ ବାସ୍କିଂ ଏରିଆ ଟର୍ଟଲ୍ ପାଇଁ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏମାନେ ପାଣିରେ 24 ଘଣ୍ଟା ରହିପାରିବେ ନାହିଁ, ତାଙ୍କୁ ବାସ୍କିଂ କରିବା ପାଇଁ ଦରକାର। ଆଉ ଆଣ୍ଡ ଦେନ୍ ଆଉ ଗୋଟେ important UV light. UV light ଏଇଥିପାଇଁ ଇମ୍ପୋର୍ଟାଣ୍ଟ କି ସେମାନେ ଯେହେତୁ ରେପ୍ଟାଇଲ୍ ପ୍ରଜାତିର, ତ ତାଙ୍କୁ ସନଲାଇଟ୍ ବି ବହୁତ ଆବଶ୍ୟକ। ସନଲାଇଟ୍ ନଦେଲେ ବି ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଣ୍ଡ ତା ପାଇଁ ବି ଗୋଟେ ଭିଡ଼ିଓ ନେଇ ଆସିବି, ତାର ପ୍ରୋବ୍ଲେମ୍ କ'ଣ ହେବ, କ'ଣ ନାହିଁ, ତାର ଟ୍ରିଟମେଣ୍ଟ କେମିତି କରିବେ, କ'ଣ ତାଙ୍କୁ କାହିଁକି ଦେଖେଇବା ଆକ୍ଚୁଆଲି ଦରକାର, ସେସବୁ ପାଇଁ ବି ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ରହିଲା ପାଣି। ଦେଖନ୍ତୁ, ଆମର ଏଥିରେ ପାଣି ପୁରା ଅଛି, ପ୍ଲସ୍ ମୁଁ ଆଉ ଟିକେ ବି ଦେଖାଉଛି ପାଣି ଅଲରେଡ଼ି ପକେଇକି। ପାଣି ବି ଯେଉଁ ପକେଇବେ ନା, ତ ତାର ବି ଗୋଟେ ଲିମିଟ୍ ଥାଏ। ପାଣିର ବି ଲେଭେଲ୍ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ ନା ଯଦି ଆପଣଙ୍କର ଏକ୍ସେସ୍ ପାଣି ବି ହେଇଯିବ ନା, ତ ଟର୍ଟଲ୍ ମାନେ ସର୍ଭାଇଭ୍ କରିବା ବହୁତ ମୁସ୍କିଲ ହେଇଯିବ। ଆଣ୍ଡ ଦେନ୍ ଏବେ ଶୀତ ଦିନ ଆସୁଛି, ଆପଣ ଜାଣୁଥିବେ, ତ ଟେମ୍ପରେଚର ବହୁତ ମାଇନେ ରଖେ, ଯାହାଫଳରେ କ'ଣ ହେବ ନା ଟେମ୍ପରେଚର ବହୁତ କମିବ। ଆଉ ଟର୍ଟଲ୍ ମାନେ ତାଙ୍କର ସେମାନେ ହେଉଛନ୍ତି କୋଲ୍ଡ ବ୍ଲଡେଡ୍, ତ ଯେହେତୁ ଟେମ୍ପରେଚର କମିବ, ସେ ଖାପ ଖୁଆଇକି ଚଳିପାରିବେନି। ତ ସେଥିପାଇଁ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ଏତେ ସବୁ ଦେଖେଇ ସାରିଲା ପରେ ମୁଁ ଆଗ ଫାଷ୍ଟ ଲାଇଟ୍ ଦେଖେଇ ଦେଉଛି। ଦେଖନ୍ତୁ ଟ୍ୟାଙ୍କ, ଇଏ ହେଇଗଲା ୟୁଭି ଲାଇଟ୍। ଏଠି ଏମାନେ ଆରାମସେ ସୁଇଙ୍ଗ କରିପାରିବେ ଆଣ୍ଡ ବାସ୍କିଂ ଏଠି କଲା ପରେ ବାସ୍ ଇଏ ଏଠୁ ୟୁଭି ଲାଇଟ୍ ନେଇପାରିବେ। ହଁ, ଟର୍ଟଲ୍ ମାନେ ଯେଉଁଠି ବାସ୍କିଂ କରୁଛନ୍ତି ନା, ସେଇ ହାଇଟ୍ରୁ ଆପଣଙ୍କର ୟୁଭି ଲାଇଟ୍ଟା ମିନିମମ୍ 8ରୁ 9 ଇଞ୍ଚେସ୍ର ଡିଷ୍ଟାନ୍ସ ଦରକାର। ତାଠୁ କମ୍ ହେଲେ ଡିହାଇଡ୍ରେଟ୍ ହେଇଯିବେ। ଆଉ ୟାକୁ ଆପଣ କମ୍ ସେ କମ୍ କେତେ ଘଣ୍ଟା ଲଗେଇବେ, କ'ଣ କରିବେ, ୟୁଭି ଲାଇଟ୍ ଯେତେବେଳେ ମୁଁ ପ୍ରୋଭାଇଡ଼ କରିବି ନା, ତାର ଯେଉଁ ଭିଡ଼ିଓ ଆଣିବି, ସେତେବେଳେ ମୁଁ ଆପଣଙ୍କୁ ଏଥିରେ ନିଶ୍ଚୟ ନିଶ୍ଚିନ୍ତ କହିବି। ତ ଡେରି ନକରି ଆସନ୍ତୁ ଟର୍ଟଲ୍ ଛାଡ଼ିବା। ଦେଖିପାରୁଥିବେ, ଇଏ ହେଲା ରେଡ୍ ସ୍ଲାଇଡର ଟର୍ଟଲ୍। ମୁଁ ଛାଡ଼ୁଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ୍ ସ୍ଲାଇଡର ଟର୍ଟଲ୍ ବହୁତ ଛୋଟ, ଏମାନେ ବହୁତ ଜଲ୍ଦି ବି ବଢ଼ିଯାଆନ୍ତି। ଆଉ ୟାଙ୍କର ମିନିମମ୍ ହାଇଟ୍ ଆଉ ୱେଟ୍, ମାନେ ମିନ୍ସ ଲେନ୍ଥ ଆଉ ୟାଙ୍କର ଯେଉଁ ଗ୍ରୋଥଟା ଆପ୍ରୋକ୍ସିମେଟଲି 1 ଫିଟ୍ ପର୍ଯ୍ୟନ୍ତ, 1 ଫୁଟ ପର୍ଯ୍ୟନ୍ତ ଏମାନେ ବଢ଼ିଯାଆନ୍ତି, ବଡ଼ ହୁଅନ୍ତି। ଆଉ ପାଖାପାଖି 1.5 କିଲୋରୁ 2 କିଲୋ ପାଖାପାଖି ୱେଟ୍ ବି ଗେନ୍ କରିଦିଅନ୍ତି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ସେକେଣ୍ଡ, ଦେଖନ୍ତୁ ୟାର କଲର୍ ଦେଖିପାରୁଛନ୍ତି, ୟା ପାଟର୍ନ ବି ଦେଖନ୍ତୁ, ଆଉ କେତେ ଆକ୍ଟିଭ ବି ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ୟାର ପଛପଟ ବି ଦେଖନ୍ତୁ, ବେଲି ପୁରା ୟେଲୋ ବେଲି। ଆଣ୍ଡ ଆଉ ୟାର ସାଇଜ୍ ଅଲମୋଷ୍ଟ 3 ଇଞ୍ଚ ପାଖାପାଖି ହେଇଯିବ ଆରାମସେ, 3 ଇଞ୍ଚ ପାଖାପାଖି ଏହାର ହେଇଯିବ। କ'ଣ ନା ବର୍ତ୍ତମାନର ସାଇଜ୍ ଆମେ ଯେତେବେଳେ ଏଇଟାକୁ ଆଣିଥିଲେ, ପାଖାପାଖି ଛୋଟ 10 ଟଙ୍କିଆର ଯେଉଁ କଏନ୍ ଥାଏ ନା, ସେଇ କଏନ୍ ସାଇଜ୍ର ଏମାନେ ଥିଲେ। ଆଉ ଏବେ ବଡ଼ ହେଇଗଲେଣି। ମୁଁ ଆକ୍ଚୁଆଲି ୟାର ଛୋଟ ଭିଡ଼ିଓ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଆଉ ୟାକୁ ଦେଖନ୍ତୁ, ୟା ପାଟର୍ନ, ୟାର ଗୋଟେ ୟୁନିକ୍ ପାଟର୍ନ। ଆଉ ଇଏ ୟାର ପଛ ଦେଖନ୍ତୁ, ଦେଖିପାରୁଥିବେ ୟାର ଯେଉଁଟା ଫ୍ଲାଟ୍, ପୁରା ଫ୍ଲାଟ୍। ଆଉ ଇଏ କେତେ ଆକ୍ଟିଭ ବି ଅଛି। ଇଏ ବି ସେଇ ପାଖାପାଖି 3 ଇଞ୍ଚ ପାଖାପାଖି ହେବ। ଆଉ ଏମାନେ ପାଣିରେ ଏତେ ଜଲ୍ଦି, ମାନେ କ'ଣ କୁହନ୍ତି, ମାନେ ଏତେ ଜଲ୍ଦି ଏମାନେ ଯେଉଁ ଜାଗାକୁ, ଯେଉଁ କ୍ଲାଇମେଟ୍ ଯାଆନ୍ତି, ସେଇ କ୍ଲାଇମେଟ୍ ସହିତ ଖାପ ଖୁଆଇ ଚଳିଯାଆନ୍ତି। ଆଣ୍ଡ ମୋଷ୍ଟ ଅଫ୍ କେସେସ୍ରେ କ'ଣ ହୁଏ ନା, ଯେତେବେଳେ ନୂଆ ନୂଆ ଗୋଟେ ଜାଗାକୁ ସେମାନେ ଆସନ୍ତି, ପ୍ରାୟ ଟିକେ ନର୍ଭସ୍ ହେଇଯାଆନ୍ତି, ଡରିଯାଆନ୍ତି। ଆଉ ୟାଙ୍କୁ ନା ହିଡେନ୍ ସ୍ପେସ୍ ବହୁତ ଦରକାର। ଦେଖନ୍ତୁ କେମିତି ଖେଳୁଛନ୍ତି, ବହୁତ ଆନନ୍ଦ ମଜାରେ ପୁରା ଖେଳୁଛନ୍ତି। ସୋ ଦେନ୍ ୟାଙ୍କର ବାସ୍କିଂ ପାଇଁ ଆମେ ଆଉ କିଛି ଗୋଟେ ପ୍ଲାନ୍ କରିବା, କେମିତି କ'ଣ କରିବା। ଆଣ୍ଡ ଆଉ ଗୋଟେ ଜିନିଷ, ୟାଙ୍କର ସନଲାଇଟ୍, ୟାଙ୍କର ଖାଇବା। ଆଉ ଗୋଟେ ରହିଲା ଖାଇବା। ମୁଁ ବାସ୍କିଂ କହିଦେଲି, ୟୁଭି କହିଦେଲି, ଲାଇଟ୍ କଥା, ଆଉ ରହିଲା ଖାଇବା। ତ ଏମାନଙ୍କୁ ମୋଷ୍ଟ ଅଫ୍ କ'ଣ କ'ଣ ଖାଇବା ଭଲ ଲାଗେ ଦେଖନ୍ତୁ। ଏମାନେ ତ ପ୍ରାୟ ୟାଙ୍କୁ ଦେଖନ୍ତୁ, ଆପଣ ବହୁତ ସାରା ଖାଇବା ଦେଇପାରିବେ। ଆଉ ଖାଇବାରେ କ'ଣ କ'ଣ ଦେବେ, ମୁଁ ତା ପାଇଁ ବି ଗୋଟେ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି। ତ କ'ଣ କ'ଣ ଆପଣ ଖାଇବେ, କ'ଣ କ'ଣ ଖାଇବାକୁ ଦେବେ। ତ ଏବେ ତ ମୁଁ ଦେଉଛି ନର୍ମାଲ ଟାୟୋ କମ୍ପାନୀର ଯେଉଁ ଟର୍ଟଲର ଯେଉଁ ଷ୍ଟିକ୍ ଅଛି, ସେଇ ଷ୍ଟିକ୍ ମୁଁ ଏମାନଙ୍କୁ ଏବେ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି। ତ ଦେଖେଇ ବି ଦେଉଛି ଆପଣଙ୍କୁ ଖୋଲିକି। ଦେଖନ୍ତୁ, ଏବେ ମୁଁ ଦୁଇ ତିନିଟା ପକଉଛି ଆଉ ସେ କେମିତି ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ କେମିତି ଖାଉଛି ଖାଇବା। ମୁଁ ଅଲରେଡ଼ି ଦୁଇ ତିନିଟା ପକେଇ ଦେଇଛି। ଆଉ ଏମାନେ ଖାଇବା ଯେତିକି ଖାଆନ୍ତି, ଆଉ ସେଟା ୱେଷ୍ଟ, ମାନେ ସେ ଯେହେତୁ ଛୋଟ ଛୋଟ ଗୁଡ଼ା ଷ୍ଟିକ୍ ଗୁଡ଼ା ପଡ଼ିଲା ପରେ ବହୁତ ଜଲ୍ଦି ବି ପାଣିଟାକୁ ନଷ୍ଟ କରିଦିଅନ୍ତି। ଆପଣ ମେଣ୍ଟେନ୍ କରିବେ ତ ପାଣିଟାକୁ ଯାହା ବି ହେଲେ ଆପଣ ଏଭ୍ରି ଡେ ନ ହେଇପାରିଲେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଅତି କମ୍ରେ ଆପଣ ପାଣିଟାକୁ ସଫା କରିବେ। ଆଉ ଦେଖିପାରୁଥିବେ ୟାଙ୍କ ଗ୍ରୋଥ୍, ୟାର ଗ୍ରୋଥ୍ ଯେଉଁଟା ଆପଣ ଦେଖିପାରୁଥିବେ, ଦେଖାଉଛି। ଦେଖନ୍ତୁ ୟାଙ୍କର ଗ୍ରୋଥ୍। ମୁଁ ଯେତେବେଳେ ଆଣିଥିଲି ନା, 10 ଟଙ୍କିଆ ଯେଉଁ କଏନ୍ ଆପଣ ଦେଖିଥିବେ, ଏଇ ସାଇଜ୍ର ଥିଲା। ଆଉ ଏବେ ୟାର ସାଇଜ୍, ୟାର ଅପଡ଼େଟ୍ ବି ମୁଁ ଦେବି। ଆଉ ହଁ, ଆପଣମାନଙ୍କୁ ବି ଆଉ ଗୋଟେ ଜିନିଷ, କମେଣ୍ଟରେ ମୋତେ ନିହାତି କହିବେ ଏ ଦୁଇ ଜଣଙ୍କ ନାଁ କ'ଣ ଦେବା। ଓକେ, କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ ୟାଙ୍କ ନାଁ କ'ଣ ରଖିବା। ସୋ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଏପିସୋଡ଼, ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ସୋ ଆଶା କରୁଛି ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ଆପଣ ଓ ଆପଣଙ୍କ ପେଟ୍ ମାନେ ମଧ୍ୟ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ, ରହିଲି,